ଆମାଜନ୍, ଏଇଟା ଫ୍ଲିପକାର୍ଟ, ଇ କାର୍ଟ। ଇ କାର୍ଟ ହେଲା ଫ୍ଲିପକାର୍ଟ ନା ଭିଡ଼ ହେଇଛି। ଫାଇନାଲି ଆସିଯାଇଛି। Friends, welcome back to my new another vlog. ସ୍ୱାଗତ କରୁଛି ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ଏଇଟା ମାସେ ପରେ ବ୍ଲଗ୍ଟି ଷ୍ଟାର୍ଟ ହେଲା, କାରଣ ଏଠି ଟାଇମ୍ ପାଉନଥିଲେ। ଆମେ ଭିଆଇଟି ଫାଇନାଲି ପଳେଇ ଆସିଛେ। ଆଉ ଟ୍ରେନ୍ରେ ଭିଡ଼ିଓ ତ ଆପଣମାନେ ଦେଖିଥିବେ କେମିତି ଝଗଡ଼ା ଲାଗିଗଲା। ଆସିକି ପହଞ୍ଚିଯାଇଛେ ଫାଇନାଲି ଭିଆଇଟିରେ। ଆଉ ଭିଆଇଟିରେ ଆଜି କିଛି ପାର୍ସଲ୍ ଆସିବ ୟାର, କିଛି ନୂଆ ସସ୍ପେନ୍ସ ରହିବ ଏଇଟା। ସେଠିକି ଗଲେ ଦେଖାଯିବ ଆପଣଙ୍କୁ। ଆଉ ଇଏ ଆଇଲା ପରେ ତାପରେ ତାର ଭିଡ଼ିଓ ବନା ହେବ, ତାର ପର୍ସନାଲ୍ ତାର ଭିଡ଼ିଓ ବନିବ, ତାର ପକିବ। ମୋର ଏଇଟା ଅଲଗା ବ୍ଲଗ୍ ଚ୍ୟାନେଲ୍ରେ ପକିବି। ଆଉ ଫାଇନାଲି ଭିଆଇଟି ପଳେଇ ଆସିଛି। ଆଉ କ'ଣ କହିବି, ୟାର ତ ଛୁଟି ଅଛି ଆଜି ନା?
ଆଜି ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ ଡେ, ତ ସକାଳେ
ଏଇଟା 4 ଦିନ କାନ୍ତର ବ୍ଲଗ୍ ପଡ଼ିବ, 4 ଦିନ ପରେ ନା। ଆଉ ବହୁତ ଲେଟ୍ ହେଇଯିବ। 15 ତାରିଖ ଆଜି ନା, 19 ତାରିଖ ଆଡ଼କୁ ବ୍ଲଗ୍ଟି ପଡ଼ିବ। 19 ତାରିଖ ଆଡ଼କୁ ପଡ଼ିଯିବ ବ୍ଲଗ୍ଟି। ଆଉ ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡଟା ଦେଖାଉଛି ଆପଣଙ୍କୁ। ଫାଇନାଲି ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। ଏଇଟା ଭିଆଇଟିର ସବୁ ମେସ୍ ଅଛି, M block, K block, J block. ଏଇଟା କିସ ବ୍ଲକ୍ଟା? ଏଇଟା ଏମ୍ ବ୍ଲକ୍। ଦେଖନ୍ତୁ, ଏଇଟା ଏମ୍ ବ୍ଲକ୍, ଆମ ବ୍ଲକ୍ ପଛରେ ଅଛି। ଏଟା ଦେଖନ୍ତୁ କେତେ ଖାଲି ବିଲ୍ଡିଂ। ଏ ସାଇଡ଼୍ ଦେଇକି ଯିବା ପାର୍ସଲ ଆଣିତେ। ପାର୍ସଲ ନିହାତି କେତେ କିଲୋମିଟର, 1 କିଲୋମିଟର ହେଇଯିବ ନା? ଆମେ ଘୁରିକି ଯିବା ପାଇଁ ପଡ଼ୁଛି। ସେଠି ଲେଡ଼ିସ୍ ହଷ୍ଟେଲ୍ ଅଛି ନା।
ଡାଇରେକ୍ଟ ପାଖେ ମାରିଦେଲେ ସାଙ୍ଗେ।
ଲେଡ଼ିସ୍ ହଷ୍ଟେଲ୍ ସେପାର ଅଛି, ଆମେ ଏପାର ଅଛି। ଜେଣ୍ଟସ୍ ଅଲଗା,
ମଝିରେ ରହିଯାଇଛି।
ଜେଣ୍ଟସ୍ ଅଲଗା, ଲେଡ଼ିସ୍ ଅଲଗା। ଆଉ ଟ୍ରେନ୍ ଲାଇନ୍ ମଝିରେ ଅଛି, ତାକୁ ଡେଇଁକି ତ ଯାଇ ହେବନି ନା। ଆମେ ଦେଇକି ଇଆଡ଼େ ପୁଲ ଦେଇକି ଯିବା। ଏ ରାସ୍ତାରେ ଦେଖନ୍ତୁ, ଲାଇଟ୍ ବଢ଼ି ଦେଇକି ଯିବା। ଦେଖନ୍ତୁ, ସାଇକେଲ ସବୁ ଷ୍ଟୁଡେଣ୍ଟ ମାନଙ୍କ ଠିଆ ହେଇଛି। ଏଇଟା ଫାଙ୍କା ଏରିଆରେ ଯାଉଛୁ ଆମେ ନା।
ଆଜି ହେଉଛି ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ ଡେ, ତ ସେଇ ମେନ୍ ଗେଟ୍ ପାଖରେ ବହୁତ ଷ୍ଟୁଡେଣ୍ଟ ଛିଡ଼ା ହେଇଛନ୍ତି। ତ ଏପଟେ ସେଠି କ୍ରାଉଡ଼ ନାହିଁ, କାହିଁକି ନା ସେଠି ହେଉଛି ଏବେ ତାଙ୍କର ପ୍ରୋଜେକ୍ଟ ଚାଲିଛି ଏବେ, ସେ ଯେଉଁ ଡିଫେନ୍ସିଂ ଲାଇନ୍।
ସେଠି ଜନଗଣ ମନ ଅଧିନାୟକ ଜୟ ହେ।
ଭାରତ ଭାଗ୍ୟ ବିଧାତା।
ଆଉ ତ ଫାଇନାଲି ବ୍ଲଗ୍ଟି ଲେଟ୍ ହେଇଯିବ ପକେଇବା ପାଇଁ, ସେଥିପାଇଁ କ୍ଷମା ମାଗୁଛେ। ଆମେ ଟିକେ ଲେଟ୍ରେ ଚାଲିଛେ, କାରଣ ଆମ ଡ୍ୟୁଟି ସାରିକି ଆମେ ବ୍ଲଗ୍ ବନେଇବା ପାଇଁ ପଡ଼ୁଛି।
ଆମ ଗାଡ଼ି ଲେଟ୍, ଆମେ ଲେଟ୍, ଆମ ବ୍ଲଗ୍ ବି ଲେଟ୍।
ସବୁ ଲେଟ୍, କାରଣ ଡ୍ୟୁଟି କରିକି ଆମକୁ ଫାଙ୍କା ଟାଇମ୍ ମିଳିଲେ ଏଡ଼ିଟିଂର ଟାଇମ୍ ଅଛି, ତାପରେ ଅପଲୋଡ଼ କରିବା ପାଇଁ ଟାଇମ୍ ଲାଗୁଛି। ଭାଇ ସେଦିନ 14 GB ଗୋଟେ ଭିଡ଼ିଓ ନେଇନେଲା ତାର ମହାବନ୍ଧୁ।
14
2 ଦିନ ନା 3 ଦିନ ଲାଗିଗଲା।
ଅନଲିମିଟେଡ଼ 5G।
ତଥାପି ସେ ଚାଲୁନି।
ଭିଡ଼ିଓ ମାନେ ଡାଟା ସ୍ପିଡ଼ ହେଉନାହିଁ।
ଏଠି ଗୋଟେ କିଛି କାମ ହେଉଛି ଜେସିବିରେ, ଦେଖନ୍ତୁ ସଫାସଫି ହେଉଛି। ସବୁ ଆବର୍ଜନା ହେଇଥିଲା ସାଇଡ଼୍ରେ, ସାପ ଖାଇବ ନା, ସେଥିପାଇଁ ସଫା ହେଉଛି। ରେଲ୍ ଲାଇନ୍ଟା ନା ଏଟା, ସେଥିପାଇଁ ସଫା ହେଉଛି। ତାପରେ ଏଇ ବାଟେ ଆମର ପୋଲ ଦେଇକି ଯିବା। ଏଇଟା ବ୍ରିଜ୍ଟା।
ଆପଣ କହିପାରିବେ, ଓଭର ବ୍ରିଜ୍ କହିପାରିବେ।
ୟେସ୍, ଗୋଟେ କାମ ଚାଲିଥିଲା ଇଏ ହେଇକି ଆମେ ଯାଇଥିଲେ। ଏଇଟା ଦେଖନ୍ତୁ, ଆପଣଙ୍କ ବ୍ଲଗ୍ରେ ଥରେ ଦେଖେଇଥିବେ ଆପଣମାନଙ୍କୁ।
ଏଇଟା ଚାଲିଥିଲା ଏଇଟା।
ପାର୍ସଲ।
କଲର୍ ଦେଇକି।
ନା, ଏଇଟା ବି ହେଇନଥିଲା କମ୍ପ୍ଲିଟ୍, ଏଇଟା କଲର୍ ବି ଦିଆହେଇନଥିଲା।
ଏଇଟା ତ କମ୍ପ୍ଲିଟ୍ ହେଇଗଲା ପୁରା, ଏଇଟା ଦେଖୁନା।
ଏଇଟା ପୁରା କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଏଇଟା କାମ ଚାଲିଥିଲା। ଅଲଗା ବ୍ଲଗ୍ରେ ଦେଖୁଥିବେ, ଆଉ ସେ ପାର୍ସଲ ବ୍ଲଗ୍ରେ ଥିବ।
ଯେଉଁଥିରେ ଗୋଟେ ନୂଆ ମୋବାଇଲ ଆସିଥିଲା, ସେଇ ପାର୍ସଲ ଭିତରେ ନା ସେଇଟା ନୁହେଁ?
ସେଇଟା ନାହିଁ ସାର୍। ଆଉ ମୋ ମୋବାଇଲ, ଏଇ ମୋବାଇଲଟା ଯେ ମୋବାଇଲରେ ଭିଡ଼ିଓ ହେଉଛି। ଏଇଟା ଦେଖନ୍ତୁ, ଏଇଟା ବ୍ରିଜ୍ଟା, ଓଭର ବ୍ରିଜ୍ଟା ଦେଖନ୍ତୁ, ବିଲ୍ଡିଂଟା ଦେଖନ୍ତୁ କେତେ ଶୋ ଲାଗୁଛି। ଏଠି କ୍ୟାମେରା ଲାଗିଛି ଦେଖନ୍ତୁ ଭିଆଇଟିର।
ଏଇଟା ହେଉଛି ଗୁମ୍ଫା ରାସ୍ତା।
ଗୁମ୍ଫା।
ଗୁମ୍ଫା କୁହନ୍ତିନି।
ଏଠି ସେରେ ଭାଇରସ୍ ଏକା ମୁଭିର ନାହିଁ ନା, ସେ କିସ ମୁଭି କାମୁଡ଼ୁଛନ୍ତି ଭାଇରସ୍, ଏଇଟା ସେମିତି ନା। ଏଠି କ୍ୟାମେରା ଲାଗିଛି ଦେଖନ୍ତୁ, ଚାରିଆଡ଼େ କ୍ୟାମେରା। ଏଠି କାମ ଚାଲିଛି କିଛି ନାହିଁ। ରଙ୍ଗ ଦିଆହେଉଛି କି କଲର୍ ଦିଆହେଉଛି। ତାପରେ ଜିତେନ୍ଦ୍ର ମୋବାଇଲ ଆସିବ, ସେ ବ୍ଲଗ୍ ବନିବ। ଏଠି କିଛି କାମ ଚାଲିଛି ଆଉ କଲର୍ ଦିଆହେଉଛି। ଏଇଟା ଦେଖନ୍ତୁ କେମିତି ରାସ୍ତାରେ ହେଇଛି, କଲର୍ ଦିଆହେଉଛି ଏଠି। କଲର୍ ଦିଆହେଉଛି, ଏଠି କାମ ଚାଲିଛି। ଆମେ ସାଇଡ଼୍ ଦେଇ ପଳେଇବା। ଗୁମ୍ଫା ରଙ୍ଗ ଦେଖନ୍ତୁ କେମିତି, ସିଆଡ଼େ ପୁରା ଗଡ଼ାଣିଆ, ଇଆଡ଼ୁ ଆଇଲା ବେଳେ ଗଡ଼ାଣିଆ, ସିଆଡ଼ୁ ଗଲାବେଳେ ଗଡ଼ାଣିଆ ନା।
ଗୁମ୍ଫାଟା ଏଠି ଲାଇଟ୍ ଏକା ଲାଗିଛି, କ୍ୟାମେରା ବି ଚାରିଆଡ଼େ ଲାଗିଛି। ଦେଖନ୍ତୁ, ଏଠି କିଛି ଏପଟ ସେପଟ କାମ କରିପାରିବନି, ଚାରିଆଡ଼େ କ୍ୟାମେରା। ଏକ, ଦୁଇ, ତିନି, ଏଠି ତିନିଟା, ଆରପଟେ ତିନିଟା, ତାପରେ ଚାରିଆଡ଼େ ଗୋଟେ ଗୋଟେ ଛକରେ ଗୋଟେ ଗୋଟେ କ୍ୟାମେରା ତ ଲାଗିଛି। ଏଠି କାହା କଲର୍ ଦିଆହେଉଛି ଦେଖନ୍ତୁ। ଢେର ଦିନ ହେଇଗଲାଣି, ଏଇଟା 2 ମାସ କାନ୍ତରୁ ବନ୍ଦ ଥିଲା, ସେଥିପାଇଁ ଏବେ ଷ୍ଟାର୍ଟିଂ ହେଇଛି, ସେଥିପାଇଁ କଲର୍ ଦିଆହେଉଛି। ନହେଲେ ସେମିତି କଲର୍ ଦିଆ ହୁଏନି। ଷ୍ଟାର୍ଟିଂ ହେଲା ମାସେ ହେଲା, ସେଥିପାଇଁ କଲର୍ ଦିଆହେଉଛି। ତାପରେ ଏଇଟା ବର୍ଷେ କାନ୍ତରୁ ଚାଲିବ, ତାପରେ ବନ୍ଦ ପଡ଼ିବ। 2 ମାସ ବନ୍ଦ ରହିବ, ତାପରେ ଆହୁରି ଚାଲିବ। ଏକ୍ଜାମ୍ ସରିଲେ ବନ୍ଦ ରହିବ। ୟେସ୍, ଏଇଟା ହେଇ ଗୁମ୍ଫା ଉପରକୁ ଯିବା ପାଇଁ। ସେଠୁ ଆମେ ତଳକୁ ଆଇଲେ, ଏଠି ଉପରକୁ ଯିବା ପାଇଁ ପଡ଼ିବ।
ଛଦ୍ମବେଶୀ ରାସ୍ତା।
ଉପରକୁ ଯିବ ନା ତଳକୁ ଯିବ? ଏଠି ବି କ୍ୟାମେରା ଲାଗିଛି ଦେଖନ୍ତୁ, ଚାରିଆଡ଼େ କ୍ୟାମେରା ଲାଗିଛି। ଫାଇନାଲି ପହଞ୍ଚିଗଲେ ପାର୍ସଲ ପାଖରେ। ଏଠି ସିକ୍ୟୁରିଟି ଅଛି। ହେଁ।
ଖାଇନା ଗଣିବୁ କ୍ୟାଣ୍ଟିନ୍ 15,000 ଖାଇଦେଇଥିବ।
ଦିଲ୍ଲୀପ, ଦିଲ୍ଲୀପ ପହଞ୍ଚିଗଲେ। ସିକ୍ୟୁରିଟି ଧରିନଥିଲା, କହିଲା କେଠିକି ଯିବ। ଏଠି ଆମାଜନ୍, ଫ୍ଲିପକାର୍ଟ ଆଉ ମିନ୍ତ୍ରା ସବୁ ଏଇଠିକି ଆସେ, ସବୁ ପାର୍ସଲ ଏଇଠିକି ଆସେ।
All of this.
All this parcel. ଏଇଟା କିସ?
ମିନ୍ତ୍ରା ଥାଏ, ମିନ୍ତ୍ରା ଥାଏ, ଜିଓ ଥାଏ, ଏଜିଓ ଥାଏ, ଯେତେ ସବୁ ଅନଲାଇନ୍ ସବୁ ଆସେ ଆଉ।
କଲ୍ କରିବା ତ।
क्या कॉल करेगा, वही आएगा।
ଏଇଟା ଗୋଟେ ଆମାଜନ୍, ଏଇଟା ଫ୍ଲିପକାର୍ଟ, ଇ କାର୍ଟ। ଇ କାର୍ଟଟା ହେଲା ଫ୍ଲିପକାର୍ଟ ନା। ଭିଡ଼ ହେଇଛି। ଫାଇନାଲି ଆସିଯାଇଛି।
எதுக்கு வீடியோ எடுக்கிற? ஓப்பன் டெலிவரி தானே? எதுக்கு வீடியோ எடுக்கிற? ரெகுலராக தானே வாங்கிட்டு போகிறேன். ஆ, அது வீடியோ வேறையா? சீல் தான் இருக்குது கரெக்டாக. Hello, still 2 o'clock bro, come hurry, my name. 44.
ଆସିକି ଖୁସି ଦେଖନ୍ତୁ ତାର। ଓ, ପୁରା ଲଡୁ ଫୁଟୁଛି। ଆଜି ଲଡୁ ଖାଇତେ ଦବ କିସ ମିଠା ଖାଇତେ ଦବ ଆଜି?
ଆଜି ଅଛି ଗୋଲାପଜାମୁନ ଅଛି ମେସରେ, ଆଜି ସେଟା ଖାଇଦେବୁ।
ନା ନା, ଆଜି ଆଜି ବନ୍ଦ ଯେ ଆଜି।
ଅଛି ନା, ଆଜି ଅଛି ଗୁଲାବଜାମୁନ ଅଛି। ବୁନ୍ଦିଆ ଦେ ନାହିଁ, ବୁନ୍ଦିଆ ସରିଗଲାଣି। ମୁଁ ଯାଇଥିଲି, ବୁନ୍ଦିଆ ମିଳିଲାନି ମୋତେ।
ବୁନ୍ଦିଆ ଆଣିଲନି ସେଠୁ ଆଜି?
ଦଉଥିଲା।
ମୋର ତ ଛୁଟି ନଥିଲା, ତାର ଛୁଟି ଥିଲା, ସେ ବାହାରକୁ ଯାଇଥିଲା। କିସ କିସ ଖାଇ ଖାଇଛି ତାର ସେଇ ଜାଣେ, ଆମେ ତ ଯାଇପାରିଲୁନି।
କିଛି ଖାଇନି ଭାଇ। ଯାଇଥିଲି ଉପାସ, ଯାଇଥିଲି 7ଟା ବେଳେ ଉପାସ ଯାଇଥିଲି।
ଅଗଷ୍ଟ 15 ହଉ, ଅଗଷ୍ଟ 15 ଯେ ପର୍ବ ହଉ, ଆମର ଛୁଟି ନାହିଁ।
ଆଇନି,
ଛୁଟି ଯାହାର ପଲା ପଲା ଭାଗ୍ୟରେ, ନହେଲେ ନାହିଁ। ଇଏ ଆଉ କାହା ଛୁଟି ଥିଲା, ଆଜି ସିଏ ନେଇ ନେଇଛି। ଆଉ ମୋବାଇଲ ଆସିବ ବୋଲି। ଆଉ କାଲି ପାଖରୁ ସିଏ ସକାଳୁ 4ଟାରୁ ଯିବ, ଆଇବ ରାତି 4ଟା ନା?
ରାତି 4ଟାରେ ଯିବି।
ଭୋର 4ଟା ଯିବ, ସେ ବିକାଳ 4ଟା ବେଳକୁ ଆସିବ। ସେଥିପାଇଁ ଆଜି ଛୁଟି ନେଇଛି। 2 ଦିନ ଆମର ପାର୍ସଲ ଯିବ ବାହାରକୁ କ୍ୟାଣ୍ଟିନ୍ରୁ, ସେଥିପାଇଁ ସିଏ ଛୁଟି ନେଲା।
ଛୁଟି ଦେଲାଣି, ଛୁଟି ନେଲି।
କି ଆଉ କାହା ଛୁଟି ମାଗିକି ନେଲ ନା କାହିଁକି?
ମୋର
ଜିରୋ ଜିରୋ ଡାଉନ୍ ପେମେଣ୍ଟ ପାଇଛି, ଜିରୋ।
ପଇସା ଟଙ୍କାଟେ ଦେଇନାହିଁ।
ଟଙ୍କାଟେ ନାହିଁ, ମୋବାଇଲ ଆସିଛି, ପଇସା ଦେବନି?
ପଇସା ଦେବୁନି। ଯଦି ନ ଦେବା କିଛି କରିଅଛି।
ନଦନ ମୋ ଘର ପହଞ୍ଚିବ। ମୋ ଘର ପହଞ୍ଚିବ।
ତୋତେ
ହଁ।
ଆମର ଯିବ ନା
ମୋତେ ଧରିନି ଆଇବ ଆଗେ 20,000 କିସ ଇଏ ପଡ଼ିଛି ନା ସେ। ଖୁସି ଭାଇ, ମୋବାଇଲ କାଢ଼ି ଧର।
ଭାଇ ବୋହୁ ମୋବାଇଲ।
ଭାଇ ବୋହୁ ନା?
ଭାଇ ବୋହୁ।
ଭାଇ ବୋହୁ ଆଣିଛି, ଭାଇ ବୋହୁ। ତ ଡେଲି ବ୍ଲଗ୍, ରିଲ୍ସ ଓ ଫଟୋ ଉଠି ପୁରା ହଉଛି। ଆଉ ପୁରୁଣା ମୋବାଇଲଟା ଅଛି, ତା ଘରକୁ ପଠେଇବ, ତାଙ୍କ ସ୍ତ୍ରୀ ଚଲିବେ। ମୁଁ କହିଲି ଗୋଟେ ନୂଆ ମୋବାଇଲ ମଗେଇ ଦିଅ, ଦେଲେ ସେ ଚଲିବେ। ନା, ଏଇଟା ଠିକ୍ ଅଛି।
ଆଉ କମ୍ ଦାମ ଦେଇକି ଆଣିଲେ ବି ସେତେ ବି ଖାସ୍ ଆସିବନି।
ମୋବାଇଲ କିଛି ଖରାପ।
କଣ୍ଡିସନ୍ କଥା ନୁହେଁ, ନୂଆ ମୋବାଇଲ।
କଣ୍ଡିସନ୍ ଦେଖ ଆଗେ ନା।
କଣ୍ଡିସନ୍ କଥା ଏଠି ପଡ଼ିନି। ମୁଁ କହିଲି ଗୋଟେ ନୂଆ ମୋବାଇଲ ମଗେଇଦିଅ, କେନେ ପୁରୁଣା ମୋବାଇଲ ଘରକୁ ପଠିବ, ଏକ୍ସଚେଞ୍ଜ କରିଦେଇଥାନ୍ତା ଆଉ ପୁରୁଣା ମୋବାଇଲଟା ତାକୁ ଦେଇ ଦେଇଥାନ୍ତା, ନୂଆ ମୋବାଇଲ ଘରକୁ ପଠେଇ ଦେଇଥାନ୍ତା। କହିଲା ନା, ଏଇଟା ଠିକ୍ ଅଛି। ଆଉ ନୂଆ ମୋବାଇଲ ଆଣିଲେ ବି 7,000 8,000 ଟଙ୍କା ଦେଇକି ଆଣିତେ ହେବ, ଏଇଟା 4,000 ଟଙ୍କା ଥିବ। 4,000 ଗଲେ
ଟଙ୍କାଟେ ପଇସା।
ଆହୁରି 4,000 ଟଙ୍କା ଦେଇଥାବ, ମାନେ କ୍ୟାମେରା ଠିକ୍ ଆଇବନି। ସେ ମୋବାଇଲର ଆଣିବ ନୂଆ ମୋବାଇଲ ଟିକେ ଭଲକି ଆଣିତେ ନିହାତି 12-13 ହଜାର ନହେଲେ ଭଲକି ହେବନି ନା।
ନିହାତି 15,000, 12-13।
ତ ସେଇ 12-13 ହଜାର ହେଲେ ଟିକେ ଇଏ ମିଡ଼ିୟମ୍ ସାଇଜ୍ ହେବ, ନହେଲେ ଟିକେ 7,000 8,000 ମିଡ଼ିୟମଟା ହେବ। କ୍ୟାମେରା ସେତେ ଭଲ ଆସିବନି। 5G model ଆସିଯିବ, ହେଲେ ସେତେ ଇଏ ହେବନି, ଲାଷ୍ଟିଂ ହେବନି। ୟା, ଫାଇନାଲି ଅଧଘଣ୍ଟେ ପାଇଁ ଗ୍ୟାପ୍ସ ରଖିକି ମୁଁ ଆଇଥିଲି, ଡ୍ୟୁଟି ଥିଲା ମୋର, ଆଗୁଆ କାମ ସାରି ଦେଇଥିଲି ଟିକେ, ତାର ପଳେଇ ଆଇନି। ଓହ, ଗରମ ହେଉଛି ପ୍ରବଳ।
ସିଡ଼ି 5ର ଆସିତେ ଏତେ କଷ୍ଟ, ଯିବା ଆସିବା ବହୁତ ଟେନସନ୍।
ଏଥର
ଘର ତ ରହିଲେ ଏତେ ବାଧେନି, ଏଠି ମାନେ କାମଟା ହାଲକା ଥିଲା, ଚାଲା ବୁଲା କଲା ସିଡ଼ି 5।
ଘର ବାହାର ଆଣେ ଘର। ଚାଲା ବୁଲା କଥା ନୁହେଁ, ଏ ଖରାରେ ଯାଉଛେ ନା, ଏଠି ସିଡ଼ିରେ ଆମେ ତ ଇଏ କରୁଛେ, ଧୋକ ଲାଗୁଛି।
ଖାଇ ନାହିଁ ଘରେ।
ଆଉ
ଏକ ସମ୍ବର ଭାତ ଖାଇଦେବା।
ସମ୍ବର ଆଜି ଟିକେ ଆଜି ଖାଇଦେବ, ଟିକା ନେଇକି।
ଟିକା ମାଡ଼।
ତନ୍ଦୁରୀ ଚିକେନ୍ ନେଇକି ରେଡ଼ି ହେଇଛି, ତନ୍ଦୁରୀ ଚିକେନ୍।
ଦରକାର ନାହିଁ, ଡାଲି ଭାତ ଖାଇଦେବି, ସମ୍ବର ଭାତ ଖାଇଦେବି।
ହଉ, ଆଉ କ'ଣ କହିବା, ଫ୍ୟୁଚର୍ ଏକା କ'ଣ କିସ ଭିଭୋର ଆପଣଙ୍କୁ ଇଏ କହିବ। ଆଉ ଏବେ ଟାଇମ୍ ନାହିଁ, 3ଟା ବେଳକୁ ମୁଁ ରୁମ୍କୁ ଯିବି, 3ଟା ବେଳେ ଇଏ ଥିବ, ସେତେବେଳେ ଯାଇକି ଖୋଲାଖୋଲି କରି ଦେଖିବା କେମିତି କ'ଣ ଫ୍ୟୁଚର୍, କେମିତି କ'ଣ କ୍ୟାମେରା ଆସୁଛି, କେମିତି କ'ଣ ସେଟିଂ, କେମିତି କ'ଣ ଭିଡ଼ିଓ ହେଉଛି, କେମିତି କ'ଣ ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ, ଅଲ୍ ଏଭ୍ରିଥିଙ୍ଗ।
I see you later. Okay. ଜାଣିନଥିଲା, ଖାଲି ଟିକେ ଟିକେ ଇଂଲିଶ କ୍ଲାସ୍ ଟିକେ ଟିକେ ଶିଖି ନେଇଛି ତ କିସ କହୁଛି କିସ ନାହିଁ ମୁଁ ଜାଣିନି, ତା ମାନେ କିସ ମୁଁ ଜାଣିନି।
ବିଲ୍ଡିଂଟା ଦେଖନ୍ତୁ କେମିତି।
ବିଲ୍ଡିଂ ଦେଖିନି କ'ଣ।
ବିଲ୍ଡିଂ କ୍ୟାମେରା ପାଉନି ମୋତେ ନା, ପୁରା ବ୍ୟାକଗ୍ରାଉଣ୍ଡ।
24,000।
ବ୍ୟାକଗ୍ରାଉଣ୍ଡ କରିକି ଦେଖନ୍ତୁ, ସିନେରୀଟା ବଢ଼ିଆ ହେଉଛି। ଏଇଟା ହେଲା ଏମ୍ ବ୍ଲକ୍, ଆମ ବ୍ଲକ୍ ସିଆଡ଼େ ଅଛି, ସେ ସାଇଡ଼୍ରେ ଅଛି।
ଫାଇନାଲି ଏଇ ରିସେଣ୍ଟ ମର୍ଡର ଗୋଟେ।
କିଏ ବ୍ଲକ୍ରେ ହେଇଥିଲା?
ଏଇ ବ୍ଲକ୍ରେ ହେଇଥିଲା।
ଏଇଟାର?
ଷ୍ଟୁଡେଣ୍ଟ ମରିଗଲା।
ଏମ୍ଟାର ଏଇ ଉପରୁ ପଡ଼ିକି ତ କିଏ ସେଇଠି ପଡ଼ିଥିଲେ?
ଏଥିରେ ଗୋଟେ ଯେମିତି ଗୋଟେ ମାନେ ବେଲକୁନି ଟାଇପ୍ର ନା?
ହଁ, ବେଲକୁନି ମଝିରେ ଫାଙ୍କା ଥାଏ, ବ୍ୟାଡ଼ମିଣ୍ଟନ ଏକା ଖେଳ ହୁଏ। ଏଇଟା ଦେଖ।
ସେ ଗୋଟେ ପାଚେରୀ ସେ ଗୋଟେ ହେଇଥିଲା, କିନ୍ତୁ ସେପଟୁ ତ ଯାଇତେ ରାସ୍ତା ନାହିଁ ନା, ବନ୍ଦ ଅଛି, ମାନେ ଗେଟ୍ ବନ୍ଦ ଅଛି ସେଇଠି ସେ।
ଏ ଲେଡ଼ିସ୍ ଏନେ କାମ କରୁଛନ୍ତି।
ଆଇଦାର ପଡ଼ିଯାଇ ହଉ, ଆଇଦାର ତାକୁ କିଏ ପେଲି ଦେଇ ହଉ, ନିଜେ ନିଜେ ମରିଯାଉ।
କିଛି ହେଇଥିବ ଆଉ। କିଛି ଗୋଟେ ପ୍ରେସର ପଡ଼ିଥିବ ନା। ଏ ଦେଖ, ବିଲ୍ଡିଂଟା ଦେଖ।
ମାସେ ହେଲାଣି ଜଷ୍ଟ 15 ଦିନ କ୍ଲାସ୍ କରୁଛି।
ଏଠି ଘାସ ଦେଖନ୍ତୁ, ଆମର ସେଠି ଧାନ ଚାଷ କରିବା ପାଇଁ ଲୋକ ମିଳୁନି, ଏଠି ଘାସ ଚାଷ କରୁଛନ୍ତି। ଆଉ କ'ଣ କହିବା, ଡ୍ୟୁଟି।
ଜିରୋ ପଇସା ନା?
Zero down payment.
गिरा के देखिएगा।
କଲରଟା ମସ୍ତ ଲାଗୁଛି।
गिरा के।
गिरा के देखो, गिरा के देखो, फुल ड्रैगन नहीं, zero down payment.
पेटी फेटी मेरा ले ले। Zero down payment.
ହଁ।
କେତେ ପଡ଼ିଲା ତୁମ?
20,000।
ହଁ।
20,000।
20। स्ट्राइक भी नहीं लगेगा। କେତେ? 256 ଆଉ 138।
पहले
बंद करो, बंद करो।
ପତଳା ମୋବାଇଲ।
ପତଳା ନା ମୋଟା? ଭିଭୋ କେତେଟା ନେଇଛି କହ ଦାସ?
କି ଫୋନ୍ ହେଲା, କି ଫୋନ୍ ହେଲା? ଭିଭୋ, ଭିଭୋଟା ତ?
ଭିଭୋଟା।
ଆରେ ଇଏ 16 ପ୍ରୋ।
ହ୍ୟାଲୋ।
ନା, 16।
କାର ଡିସପ୍ଲେ ନା?
ସ୍ଲାଇଡ୍ କର।
ଏ କି ଭିଭୋର କି ଏଟା?
ଭିଭୋ T4R।
T4 ଗୋଟେ ଆସିବ ଭିଭୋ।
ଅଲ୍ଟ୍ରା।
ହଁ।
ଅଲ୍ଟ୍ରା।
ନା, ଆମର ଆସିବ ଭିଭୋ ଟି
ଏ ଭୋଟ ଦଉନି।
ଏ କ୍ୟାମେରା କେତେ, କ୍ୟାମେରା କେତେ?
50।
50 32। ଆମରଟା ତିନିଟା 50 50 50।
ତିନିଟା 50।
ଭିଭୋ।
ଚାର୍ଜରଟା କେତେ? 44 ୱାଟ୍ ନା?
ଆମର ତିନିଟେ 50 50।
କାଇଁ ବେ 44 ୱାଟ୍ ଲେଖା?
नहीं मोबाइल।
हाँ?
ये वाला जिधर दिया, जिधर दिया।
ওয়াট কম আছে দেখি।
44 watt.
44।
क्या देख रहा है?
क्या प्राइस है?
ये कितना लिया रे?
20,000, 20,000।
20,000।
पुराना वाला मोबाइल बेच दिया।
मेरा 31,000 का वो आ रहा है, मेरा 31,000।
पुराना वाला बेच दिया।
मैं भी ले रहा हूँ ना 31,000।
पागल है।
हाय।
हाय हाय।
पक्का।
ये सेटअप।
दिखा रहे पहले मोबाइल मेरे को। अच्छा, वीवो है।
अच्छा है, बताओ।
हाँ, ठीक है।
सही है कि नहीं, बताओ।
एकदम गुड।
गुड है, स्टार लगेगा।
स्टार।
तुम्हारा कितना रेटिंग है? हाँ?
क्या?
ओपनिंग कौन कर रहा है? प्रदीप भाई।
आओ आओ, आईफोन नहीं है।
ये कैमरा, कैमरा देखो।
कैमरा देख रहे हैं, अभी कैमरा अच्छा आएगा, थोड़ा दिन के लिए अच्छा आएगा।
एक महीना के लिए अच्छा आएगा।
उसके बाद देखना उसका साला ऑटोमेटिक वो पैंचो डाउन हो जाता है। हाँ, मैं
आगे का देखो, आगे का 32 है ना?
रहा था लौड़े।
आगे का 32 है ना?
हाँ।
ठीक आ रहा है ना आगे का?
बाद में देखना है तो साला पता नहीं पिक्चर क्यों खत्म हो गया, फोटो बोले।
हाँ, बोनी कर लिया प्रदीप भाई, बोनी कर लिया।
मैं पहला इंसान हूँ।
न्यू मोबाइल का बोनी करता है।
पहला इंसान हूँ ना।
দাদা, তুমি কি বলছো?
বলছি কি।
बस आज के लिए इतना ही है, बाकी मिलते हैं नेक्स्ट वीडियो में ना। ରୁମ୍ରେ ଯାଇକି ଫିଚର୍ ଏକା ଚେକ୍ କରିବା। ଆଉ ଏ ରାଇସ୍ ଏକା ଆସିଲାନି, ଆମ କାମ ରେଡ଼ି ହେଇଗଲାନି। ଏଇ ଆମ ଜିତେନ୍ଦ୍ର, କ୍ୟାମେରା ଚେକିଂ ହେଉଛି। ଜିତୁଆ, ଆଇସ୍କ୍ରିମ୍ ନେଇ ଆସ। କେତେଟା କୁହ ତ ସାର୍? ଆମର ଖାଲି ପେସା ଷ୍ଟାଫ୍ ଲୋକ ନଅଟା ଆଇସ୍କ୍ରିମ୍ ନେଇ ଆସ। ଏ ଭାତ ଭରା ହେଉଛି।
Side side side.